ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ବୃନ୍ଦାବନ ଧାମର ଜଣେ ସନ୍ଥ ଅଛନ୍ତି, ସେ ହେଉଛନ୍ତି ସଚ୍ଚା ସନାତନୀ ଧର୍ମର ସନ୍ଥ। ସବୁ ଧର୍ମର ଲୋକମାନେ ତାଙ୍କ ପାଖକୁ ଆଚଜାତ ହୁଅନ୍ତି ଏବଂ ଲୋକମାନଙ୍କର, ଭକ୍ତମାନଙ୍କର ମନର ଦ୍ୱନ୍ଦ୍ୱ ଦୂର କରିଥାନ୍ତି କଥା ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ଏବଂ ସରଳ ଉପାୟରେ ଜୀବନକୁ ସୁଖମୟ କରିବା ପାଇଁ ଏବଂ ଭଗବାନଙ୍କ ପାଖରେ କେମିତି ଆମେ ସରଳ ଉପାୟରେ ପହଞ୍ଚି ପାରିବା, ଭଗବାନଙ୍କର ନାମ ରସ ରୂପକୁ ଆସ୍ୱାଦନ କରିବା, ସେଥିଲାଗି ସରଳ ଭାଷାରେ ସେ ଆମକୁ ବୁଝାଇଥାନ୍ତି। ଏବଂ ଆମର ସେ କେହି ଆଉ ନୁହନ୍ତି, ଆମର ପ୍ରିୟ ଗୁରୁଦେବ ଭଗବାନ ପ୍ରେମାନନ୍ଦ ମହାରାଜୀ। ତାଙ୍କ ଚରଣ କମଳରେ ଦାସର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ତାଙ୍କ ପାଖରେ ଯଦି ଆମେ ଗୁରୁ ରୂପେ ନାରାୟଣଙ୍କୁ ଆମେ ପାଇଛେ, ଆଉ ତ ଭଗବାନ ଅବତରଣ କରୁଛନ୍ତି କେବଳ ଗୁରୁ ସନ୍ଥ ୟାଙ୍କ ମାଧ୍ୟମରେ ଅବତରଣ କରୁଛନ୍ତି। ତ ସେ ଯଦି ଆମେ ଭଗବାନ ଗୁରୁଦେବଙ୍କୁ ଆମେ କୃଷ୍ଣ ବୋଲି ଭାବିବା, ତାଙ୍କର 5 ଜଣ ପାଣ୍ଡବ ଶିଷ୍ୟ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ ଯିବା। ପ୍ରଥମେ ହେଉଛନ୍ତି ନବନାଗରୀ ବାବା। ସେ ପ୍ରଥମେ ସେନାରେ 9 ବର୍ଷ କାଳ ନିୟୋଜିତ ଥିଲେ। ଥଣ୍ଡା କାକର, କାର୍ଗିଲ ଜାଗାରେ ଯେଉଁ ଥଣ୍ଡା କାକରରେ ମାନେ ଶତ୍ରୁଙ୍କ ସାଙ୍ଗରେ ଲଢ଼ି ଜୀବନକୁ ଉତ୍ସର୍ଗିତ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଜୀବନ ପରିବର୍ତ୍ତନ କେତେବେଳେ ହେଲା? ଯେତେବେଳେ ସେ ବୃନ୍ଦାବନକୁ ଆସିଲେ, ଗୁରୁଙ୍କ ଶରଣରେ ଆସି ତାଙ୍କ ଜୀବନର କେଇ ପଦ କଥାରେ ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା ଏବଂ ଆଧ୍ୟାତ୍ମିକ ମାନେ ଚାକିରି ଛାଡ଼ି ଆଧ୍ୟାତ୍ମିକ ମାର୍ଗକୁ ଆପଣେଇଲେ। ଜୀବନ ସରସ ସୁନ୍ଦର ହେଲା, ହାତରେ ମାଳା ଜପିଲେ, ସାଧୁ ହେଇଗଲେ। ଇଏ ହେଉଛନ୍ତି ପ୍ରଥମ ଶିଷ୍ୟ ତାଙ୍କର। ତାପରେ ଦ୍ୱିତୀୟତଃ ଆସିଗଲେ ଶ୍ୟାମଶରଣ ବାବା। ସେ ବାବାଙ୍କର ଅତି ତାଙ୍କ ପରିବାରର ଲୋକ, ପରିବାରର ମାନେ ପୁଅ, ଭାଇଙ୍କର ପୁଅ ସେ। ସେ ମଧ୍ୟ ବାବାଙ୍କ ପ୍ରେରଣାରେ ଜୀବନ ଗତିପଥ ତାଙ୍କର ବଦଳି ଯାଇଥିଲା। ହାତରେ ସେ ବି ମାଳା ଧରି ଜପ କଲେ ଏବଂ ରାଧା ନାମକ ଋଷକୁ ମାନେ ଜୀବନର ସର୍ବସ୍ୱ ବୋଲି ଭାବି ନେଲେ। ସେ ବି ତାଙ୍କର ସେ ପଞ୍ଚୁପାଣ୍ଡବଙ୍କ ଭିତରେ ସେ ହେଉଛନ୍ତି 2 ନମ୍ବର। ଏବଂ 3 ନମ୍ବର ହେଉଛନ୍ତି ମହାମଧୁରୀ ବାବା। ସେ ମଧ୍ୟ ଚାକିରି କରିଥିଲେ ଏବଂ ଆସିଷ୍ଟାଣ୍ଟ ହିସାବରେ ଥିଲେ, ମାନେ ଲେକ୍ଚର ଥିଲେ। ତ ସେ ବି ତାଙ୍କର ଥିଲା ପାଠ କାଗଜ କଲମରେ ତାଙ୍କର ଥିଲା, ବହୁତ ଶିଷ୍ୟ ତାଙ୍କର ଥିଲେ। ଚିନ୍ତା କରନ୍ତୁ, ଗୁରୁ ହେଇ ମଧ୍ୟ ଗୁରୁ ଜ୍ଞାନରୁ ବଞ୍ଚିତ ଥିଲେ। ଗୁରୁଙ୍କ ଯେତେବେଳେ ସେ ପ୍ରେମାନନ୍ଦ ମହାରାଜଙ୍କୁ ଗୁରୁ କଲେ, ଜ୍ଞାନର ଭଣ୍ଡାର ଭକ୍ତିର ମୋହିତ ହୋଇ ଟାଣି ହୋଇ ବୃନ୍ଦାବନକୁ ଆସି ପଳେଇ ଆସିଲେ ଏବଂ ଗୁରୁ ତ ଗୁରୁଙ୍କ ଆଶ୍ରିତ ହେଲେ ପ୍ରେମାନନ୍ଦ ମହାରାଜଙ୍କର, ତାଙ୍କ ଜୀବନର ଗତିପଥ ବଦଳିଗଲା। ତ ଇଏ ହେଲେ ତୃତୀୟ ନମ୍ବର ବାବା। ତ 4 ନମ୍ବର ବାବା ହେଉଛନ୍ତି ଆନନ୍ଦ ପ୍ରସାଦ ବାବା। ତ ସେ କରୋଡ଼ପତି ଥିଲେ ଏବଂ ତାଙ୍କର ଜୋତା ବ୍ୟବସାୟ ଥିଲା, ବହୁତ ବଡ଼ ଆକାରରେ ଥିଲା। ତ ସେ ବି ବହୁତ ଉଚ୍ଚ କୋଟିର ଥିଲେ। ତ ସେ ଗୃହସ୍ଥ ଛାଡ଼ି ଆସିକି ଶରଣ ପଶିଲେ, ବାବାଙ୍କ ଶରଣାଗତି ହେଲେ ଏବଂ ଗୁରୁଙ୍କୁ ନିଜର ହୃଦୟ ଦେଇ ଶାନ୍ତି କେମିତି ପାଇବେ ତା ଆଶାରେ ଆସିକି ବୃନ୍ଦାବନ ଯେତେବେଳେ ପହଞ୍ଚିଗଲେ, ସକଳ ସମ୍ପତ୍ତି ଛାଡ଼ି ଗୁରୁ ଆଶ୍ରିତ ହେଲେ ଏବଂ ଭଗବାନଙ୍କର ନାମ ରସ ରୂପକୁ ଆଶ୍ରିତ ହେଲେ, ରାଧା ନାମକ ରସକୁ ସବୁଆଡ଼େ ପ୍ରଚାର ପ୍ରସାର କଲେ। ଏବଂ 5 ନମ୍ବର ବାବା ହେଉଛନ୍ତି ଅଲବେଲି ଶରଣ ବାବା। ସେ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟ ଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ। ସେ ବି ବାବାଙ୍କର ଏଇ କେଇ ପଦ କଥାରେ ଜୀବନର ପରିବର୍ତ୍ତନ ଦିଶା ବଦଳିଗଲା। ତ ସେ ବି ବାବାଙ୍କ ଶରଣାଗତି ହେଲେ, ଗୁରୁ ଦୀକ୍ଷିତରେ ଦୀକ୍ଷିତ ହୋଇ ବାବାଙ୍କର ପାର୍ଶ୍ୱଦ ହୋଇ ତାଙ୍କ ପାଖରେ ରହିଗଲେ। ଏବଂ ଯଦି ଆମେ ଏଇ 5 ଜଣଙ୍କ କଥା ଆମେ କହିବା, ତ ସେ ଜଣେ ଅତ୍ୟୁକ୍ତି ହେବ ନାହିଁ, ମାନେ ପଞ୍ଚୁ ପାଣ୍ଡବ ଭଳିଆ। ଯଦି ଭଗବାନ କୃଷ୍ଣଙ୍କୁ ଆମେ ଗୁରୁ ରୂପରେ ପାଇଛେ, ତାଙ୍କର ଏଇ ପଞ୍ଚୁ ପାଣ୍ଡବ ହେଉଛନ୍ତି ତାଙ୍କର ଶିଷ୍ୟ। ଦେଖନ୍ତୁ, ସମସ୍ତେ ଭଲ ଭଲ ମାନ ମର୍ଯ୍ୟାଦା ତାଙ୍କର ସବୁ ଥାଇ, ଯଶକୀର୍ତ୍ତି ଥାଇ ସବୁ ଛାଡ଼ିଦେଲେ କେବଳ ଭଗବାନଙ୍କୁ ଶାନ୍ତି ମିଳିବା ପାଇଁ। ଏ ସଂସାର ହେଉଛି ଶାନ୍ତିର ବାତାବରଣ ରଖିବା ପାଇଁ ଏବଂ ସହଜ ସୁନ୍ଦର ଜୀବନକୁ ଗଢ଼ି ତୋଳିବା ପାଇଁ ଏବଂ ଭକ୍ତମାନଙ୍କୁ କିପରି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ନିଜର ସର୍ବସ୍ୱ ଛାଡ଼ି ଗୁରୁଙ୍କ ଆଶ୍ରିତ ହେଲେ, ଜୀବନ ସୁଖମୟ ହେଲା, ଆନନ୍ଦମୟ ହେଲା। ଆମେ ସେମିତି ଭଗବାନଙ୍କର ନାମ ରସକୁ ରୂପକୁ ହୃଦୟରେ ରଖିବା, ଭାଗବତ ମହାପୁରାଣ ଏବଂ ଏହାକୁ ଯଶ କରିବା, ଯେତେ ଅଛି ଆମର ହନୁମାନ ଚାଳିଶା ତାକୁ ପାଠ କରିବା। ଏଇ ମାର୍ଗରେ ଆମେ ଯଦି ଅଗ୍ରଗତି ହେବା, ଆମେ ବି ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳିବା। ଏବଂ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଆମର ପ୍ରେରଣାର ଉତ୍ସ। ସେ ବାବା ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଗୁରୁଦେବ ଭଗବାନ। ଆମେ ତାଙ୍କୁ ଶରଣାଗତି ହେବା ଏବଂ ତାଙ୍କର ନୀତି ଆଦର୍ଶକୁ ମନେ ରଖିବା। ତାଙ୍କର ନାଁ ଯେମିତି, ତାଙ୍କର ଯଶ ବି ସେମିତି। ପ୍ରେମଯୁକ୍ତ ଆନନ୍ଦ ହେଉଛି, ସେ ହେଉଛନ୍ତି ପ୍ରେମାନନ୍ଦ ବାବା। ସବୁବେଳେ କୁହନ୍ତି, ପ୍ରେମାନନ୍ଦ ନାମକ ଗାଡ଼ି ଲାଗିଛି ଷ୍ଟେସନରେ, ଆପଣ ଯେତେ ଲୁଟିବା କଥା ଲୁଟି ଚାଲନ୍ତୁ। ମାନେ ଆ ଅର୍ଥ ଆମେ କ'ଣ ଜାଣିବା ମା ବାପା? ସେ ଯେଉଁ ଅମୃତମୟ କଥା ଯାକୁ କହୁଛନ୍ତି, ଆମେ ହୃଦୟରେ ସ୍ଥାପନା କରି ତାଙ୍କ ଟ୍ରେନରେ ବସିଗଲେ ଆମେ ବୈକୁଣ୍ଠ ଗମନ କରିବା। ଯଦି ତାଙ୍କ କଥା, ତାଙ୍କ ବାଣୀ, ତାଙ୍କ ଆଦର୍ଶରେ ଆମେ ଚାଲିବା, ତାହେଲେ ଆମେ ବି ବୈକୁଣ୍ଠ ପ୍ରାପ୍ତି ହେଇପାରିବା। କିନ୍ତୁ ଆମେ କରିପାରୁନା ତ ପାଇପାରୁନା। ତ ଆମେ ସଦା ସର୍ବଦା ଗୁରୁ ଆଶ୍ରିତ ହେବା।
ରାଧା ନାମ ରୂପ ହଉ, କୃଷ୍ଣ ନାମ ହଉ, ହରିନାମ ହଉ, ତାକୁ ସଦାସର୍ବଦା ମାଳା କରିବା, ଜପ କରିବା ଏବଂ ସଦାସର୍ବଦା ଯେମିତି ଆମେ ଜୀବନକୁ ମଡ଼ର୍ଣ୍ଣ ଆଡ଼େ ମାଡ଼ି ନେଉଛେ, ତାକୁ କାଟିଦେଇ ଭଗବାନଙ୍କର ଆଶ୍ରିତ ହେବା ଏବଂ ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା କରିବା, ପଶୁପକ୍ଷୀଙ୍କୁ ଖାଇବାକୁ ଦେବା, ତା ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ ରହିଲା, ସମସ୍ତେ ଟିକେ ଗୁରୁ ଆଶ୍ରିତ ହୁଅନ୍ତୁ, ଗୁରୁ ଦୀକ୍ଷିତ ହୁଅନ୍ତୁ। ଗୁରୁ ଦୀକ୍ଷିତ ନହେଲେ ଏ ଜୀବନ କିଛି ମୂଲ୍ୟ ରହିବ ନାହିଁ ଆଜ୍ଞା। ମଣିଷ ଜୀବନ ଯଦି ଆମେ କରିବା, ଯଦି ଗୋବିନ୍ଦଙ୍କ ସହିତ ଭାବ ଲଗାଇବା ନାହିଁ, ଗୁରୁଙ୍କ ସହିତ ଭାବ ଲଗାଇବା ନାହିଁ, ଭାଗବତ ପାରାୟଣ, ସତ୍ସଙ୍ଗ ଯେଉଁ ଜାଗାରେ ବସିବା, ଅଟକି ଯିବା, ସମସ୍ତଙ୍କର ପୁଣ୍ୟ ହେବ, ମଙ୍ଗଳମୟ ହେବ। ଭଗବାନଙ୍କର ନାମ ହେଉଛି ମଙ୍ଗଳମୟ ଭବନ ଅମଙ୍ଗଳହାରୀ। ତ ଯଦି ଆମେ ଆଶ୍ରିତ ହେବା, ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ଏ କଥାରେ ବିରତି ନେଲି। ଏ କଥାରେ ଯଦି ମୋର କିଛି ତ୍ରୁଟି ଥିବ, ମା ବାପାମାନେ ମୋତେ କ୍ଷମା କରିବେ। ଜୟ ଜୟ ରାଧା ବଲ୍ଲଭ, ଶ୍ରୀ ହରିବଂଶ। ଏ କଥା ଯଦି ଆପଣ ହୃଦୟକୁ ଛୁଇଁଥିବ, ଆମ ଏଇ ବାୟାମନ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜୟ ରାଧା ବଲ୍ଲଭ, ଶ୍ରୀ ହରିବଂଶ।